ହଁ, ଗୋଟେ ଅଭାବନୀୟ ଘଟଣା ହେଇଯାଇଛି। ଗତକାଲି ଆମର ଭାଲିଆଗଣି ଗ୍ରାମରେ ଗୋଟେ ଡିସିଜ୍ SMT Sukanti Nayak, ତାଙ୍କ ସ୍ୱାମୀ ସବୁବେଳେ ମଦ୍ୟପ ଜଣେ ଥିଲେ ଆଉ ସେ ସବୁବେଳେ ତାଙ୍କର ଝଗଡ଼ାଝାଟି ରହୁଥିଲା। ଆଉ ଗତକାଲି ସନ୍ଧ୍ୟାବେଳେ ମଧ୍ୟ ତାଙ୍କର ଝଗଡ଼ାଝାଟି ହେଇଛି। ସେ ସ୍ୱାମୀ ତାଙ୍କର ମଦ ଖାଇଥିଲେ। ସେ ସମ୍ବନ୍ଧରେ ସେ ଝଗଡ଼ାଝାଟି ହେବା ବିଷୟରେ ସେମାନେ ମଦ୍ୟପ ସ୍ୱାମୀ ତା ସ୍ତ୍ରୀକୁ ଚାରିପାଖରେ, ତାଙ୍କ ଘର ଚାରିପାଖରେ ଯେଉଁ ପଥର ଅଛି, ସେ ପଥରରେ ତାକୁ ମୁହଁକୁ କଚାଡ଼ି ମାରିଦେଇଛନ୍ତି। ସେହି ସମ୍ବନ୍ଧରେ ଆମର ମୋହନା PS case number 126/22 under section 302 IPC registration ହେଇଛି ଏବଂ ତଦନ୍ତ ଜାରି ରହିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସୁଛନ୍ତି। ଆବଶ୍ୟକୀୟ ଯାହା ଆମର ଅନ୍ the spot ଯାହା ମେଟେରିଆଲ୍ ଏଭିଡେନ୍ସେସ୍ ମିଳିବ, ସେଗୁଡ଼ା ସବୁ ସଂଗ୍ରହ କରାଯିବ ଏବଂ ତାକୁ RFSL ମଧ୍ୟ ପଠାଯିବ। ଆଉ ଏକ୍ୟୁଜ୍କୁ ଆମେ ଅଟକ ରଖିଦେଇଛୁ, ପଚରାଉଚରା ଜାରି ରହିଛି।
କଲା ପରେ ତାକୁ ଆରେଷ୍ଟ କରା
ଗିରଫ କରି କୋର୍ଟ ଚାଲାଣ କରାଯିବ। ଦେଖନ୍ତୁ, ଯାହା ଆଇନଗତ ବ୍ୟବସ୍ଥା, ବିଧିବଦ୍ଧ ବ୍ୟବସ୍ଥା ଅଛି, ତା ଭିତରେ ଆମେ CWCକୁ ମଧ୍ୟ ଏହାକୁ ତାଙ୍କୁ ଇନଭଲ୍ଭ ମଧ୍ୟ କରାଇବୁ ଏବଂ CWCଙ୍କର ଯାହା ଆଡ଼ଭାଇସ୍ ନେଇକି ତାଙ୍କର ଥଇଥାନ ବ୍ୟବସ୍ଥା ମଧ୍ୟ କରାଯିବ।